ରାଜରାଜୁଡ଼ା ଅମଳର ବାବା ଐଶାନେଶ୍ୱର ଶୈବପୀଠ ସମ୍ମୁଖରେ ପ୍ରସିଦ୍ଧ ଉଡ଼ା ପର୍ବ ମହାସମାରୋହରେ ସମ୍ପନ୍ନ। 50,000 ଉର୍ଦ୍ଧ୍ୱ ଜନସମାଗମ। ମୟୂରଭଞ୍ଜ ଜିଲ୍ଲାର ବହୁ ପୁରାତନ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ଗଢ଼ ଗ୍ରାମରେ ପ୍ରସିଦ୍ଧ ବାବା ଐଶାନେଶ୍ୱରଙ୍କ ଶୈବପୀଠ ସମ୍ମୁଖରେ ରାଜରାଜୁଡ଼ା ଅମଳରୁ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଭକ୍ତଙ୍କ ପାରମ୍ପରିକ ଉଡ଼ା ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜୟଶଙ୍କର ମହାଦେବ କମିଟି ତରଫରୁ ଗତ 11 ତାରିଖରୁ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ 11 ତାରିଖ ଗୁରୁବାର ଦିନ ରାଇରଙ୍ଗପୁରର ପୁଣ୍ୟତୋୟା ଖଡ଼ଖାଇ ନଦୀରୁ ଶୁଭ ଘଟ ଅଣାଯାଇ ସ୍ଥାପନା କରାଯାଇଥିଲା। 12 ତାରିଖ ତଥା ଶୁକ୍ରବାର ଦ୍ୱିତୀୟ ଦିନ ରାତ୍ରିରେ ଯାତ୍ରା ଘଟ, କାମିନା ଘଟ ଅଣାଯାଇ ସ୍ଥାପନ କରାଯାଇଥିଲା। ସେଭଳି 13 ତାରିଖ ଶନିବାର ଦିନ ଡାଳିଭଙ୍ଗା କାଳିକା ଘଟ ଅଣାଯାଇ ସ୍ଥାପନା କରାଯାଇଥିଲା। 14 ତାରିଖ ରବିବାର ଦିନ ଭୋର ସମୟରୁ ଗରିଆଭାର ଘଟ ଅଣାଯାଇ ମନ୍ଦିରରେ ସ୍ଥାପନା କରାଯାଇଥିଲା। ଅପରାହ୍ନରେ ଖଡ଼ଖାଇ ନଦୀ କୂଳରୁ ଶହ ଶହ ଭକ୍ତ ଆଦିରେ ଶୌଚ କରି ନବବସ୍ତ୍ର ପିନ୍ଧିଥିଲେ। ସେଠାରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। ପ୍ରଥମେ ଦଣ୍ଡ ଭକ୍ତମାନେ ଅଧିଆ ପଡ଼ି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରେ ପରେ ଖଣ୍ଡାପାଟ ଭକ୍ତ ରାଜକୀୟ ପୋଷାକ ପରିଧାନ କରି ମନଖଣ୍ଡାରେ ଛିଡ଼ା ହୋଇ ସଫାରିରେ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ପରେ ପରେ ମଡ଼ାପାଟ କଣ୍ଟାରେ ଶୋଇ ମନ୍ଦିରକୁ ପ୍ରବେଶ କରିଥିଲେ। ପରେ ପରେ ରଜନୀ ପୋଡ଼ା, ଜିଭ ପୋଡ଼ା, ପିଠି ପୋଡ଼ା, ଜିଭ କଣ୍ଟା ଭକ୍ତମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଢଙ୍ଗରେ ନାଚି ନାଚି ବାବା ଐଶାନେଶ୍ୱର ପୀଠକୁ ପରିକ୍ରମା କରି ବାବାଙ୍କ ପାଖରେ ନିଜକୁ ସମର୍ପିତ କରିଥିଲେ। ଏହି ପରମ୍ପରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ବାବାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେବା ସହ ଉଡ଼ା ପର୍ବ ଦେଖିଥିଲେ। ମନ୍ଦାର ପହଞ୍ଚିଲା ପରେ ଦଣ୍ଡ ଭକ୍ତମାନେ ଉଡ଼ା ଖୁଣ୍ଟରେ ଗୋଟେ ଗୋଟେ ପରେ ଗୋଟେ ବନ୍ଧା ହୋଇ ଉଠିଥିଲେ। ଆକାଶମାର୍ଗରୁ ଲଡୁ ପୁଷ୍ପ ଫିଙ୍ଗିଥିଲେ। ଏହାକୁ ଧରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଆସ୍ଥା ଏବଂ ବିଶ୍ୱାସ ଅଛି, ତେଲୁଗୁ ପୁଷ୍ପ ଗ୍ରହଣ କଲେ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ଫେରିଆସେ। 4 ଦିନ ଧରି କମିଟି ତରଫରୁ ଭଜନ, ମେଲୋଡି, ଛଉ, ଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସତ୍ୟସାଇ ସେବା ସମିତି, ଓଡ଼ିଶା ବ୍ରାହ୍ମଣ ମହାସଂଘ, ଏବିଭିପି ତରଫରୁ ଜଳ, ଲେମ୍ବୁ ପାଣି, ସରବତ, ଭିଜା ବୁଟ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁର ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଉପରେ କଡ଼ା ନଜର ରଖାଯାଇଥିଲା।
ଉଡ଼ା ଯାତ୍ରା କମିଟିର ମୁଁ ମନ୍ଦିର କମିଟିର ପ୍ରେସିଡେଣ୍ଟ ଅଟେ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଉଡ଼ା ଯାତ୍ରା ବହୁତ ମାନେ ଆମର ଆସିଛନ୍ତି ଦେଖିବା ପାଇଁ। ଯେତେ ଆସିଛନ୍ତି ଆଜି ଉଡ଼ା ଯାତ୍ରା ଦେଖିବା ପାଇଁ 50,000 ଉର୍ଦ୍ଧ୍ୱ ଲୋକ ଭାବେ ଏହି ପୁରାତନ ମନ୍ଦିରରେ। ଆଜି 200-300 ବର୍ଷର ପୁରାତନ ମନ୍ଦିର। ଆଜି ଆପଣଙ୍କର ଉଡ଼ା ଯାତ୍ରା ପଣା ସଂକ୍ରାନ୍ତିରେ ହୁଏ। ଆଜି 11, 12, 13, 14, ଆଜି 4 ଦିନ ହେଲାନି ଆମର ପ୍ରୋଗ୍ରାମ ଚାଲିଅଛି। କମିଟି ତରଫରୁ ଯାହା ହେଉଛି ସୁବିଧା କରାହେଉଛି। ଆପଣଙ୍କର ବୁଟ ରହୁଛି, ଲଡ଼ୁ ରହୁଛି, ଆଉ ଉଡ଼ା ଯାତ୍ରା ସମୟରେ ଆପଣଙ୍କର ଲଡ଼ୁ ବି ମାନେ ବିତରଣ କରାଯାଉଅଛି। ଯେହେତୁ ଆପଣଙ୍କର ବେଙ୍ଗଲ, ଓଡ଼ିଶା, ବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ଆପଣଙ୍କର ଟାଟା ସାଇଡ଼ରୁ ଆସୁଛନ୍ତି, ଏଇଭଳିଆ ଭକ୍ତଗଣ ବହୁତ ଗୁଡ଼ା ଆସୁଛନ୍ତି। ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ଆସୁଛନ୍ତି ଏଠିକୁ। ଆପଣଙ୍କର ପୂଜା ବି ମଧ୍ୟ କରିବା ପାଇଁ ମାନସିକ କରିଥାନ୍ତି ସେମାନେ। ପ୍ରତ୍ୟେକ ଉଡ଼ା ଯାତ୍ରା ସମୟରେ ଘଟ ଗୁଡ଼ାରେ ଆପଣ ଯେମିତିକି ଯାତ୍ରା ଘଟ, କାଳିକା ଘଟ, ଡାଳିଭାଙ୍ଗା ଘଟ, ଏଇଗୁଡ଼ାରେ ସମସ୍ତେ ବାହାରୁ ରାଜ୍ୟରୁ ଆସିକରି ଆପଣଙ୍କର ସମସ୍ତେ ମନସ୍କାମନା ପାଇଁ ପୂଜା କରନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।